ଶିକ୍ଷା ଅନୁସନ୍ଧାନ ପରିଚାଳିତ Institute of Medical Science and SUM ହସ୍ପିଟାଲର ନେଫ୍ରୋଲୋଜି ବିଭାଗ ପକ୍ଷରୁ ପ୍ରଥମ ସୋଆ ରେନାଲ୍ ସିମ୍ପୋଜିୟମ୍ ଅନୁଷ୍ଠିତ, ଯାହାର ପ୍ରସଙ୍ଗ ଥିଲା କମ୍ପ୍ରିହେନ୍ସିଭ୍ ଅପଡେଟ୍ସ ଇନ୍ ନେଫ୍ରୋଲୋଜି। ଅତ୍ୟାଧୁନିକ ଚିକିତ୍ସା ପଦ୍ଧତିରେ କିଭଳି କିଡ଼ନୀ ରୋଗର ଚିକିତ୍ସା କରାଯାଉଛି, ସେ ନେଇ ଆଲୋଚନା କରାଯାଇଥିଲା। ଏହି ସିମ୍ପୋଜିୟମରେ ବିଭିନ୍ନ ସରକାରୀ ଓ ବେସରକାରୀ ହସ୍ପିଟାଲର ଡାକ୍ତରମାନେ ଯୋଗ ଦେଇଥିଲେ। ତେବେ କେଉଁ ହସ୍ପିଟାଲରେ କିଭଳି ଭାବେ କିଡ଼ନୀ ରୋଗର ଚିକିତ୍ସା କରାଯାଉଛି, କେଉଁ ଆଧୁନିକ ଉପକରଣ ବ୍ୟବହାର ହେଉଛି, ଏହା ଉପରେ ମଧ୍ୟ ଆଲୋଚନା କରାଯାଇଛି। କାର୍ଯ୍ୟକ୍ରମରେ IMS and SUM ହସ୍ପିଟାଲର ଡିନ୍ ପ୍ରଫେସର ଡାକ୍ତର ସଂଘମିତ୍ରା ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କିଡ଼ନୀ ଜନିତ ସମସ୍ୟା ଥିବା ରୋଗୀଙ୍କ କ୍ଷେତ୍ରରେ ଅତ୍ୟାଧୁନିକ ଚିକିତ୍ସା ଡାୟାଲିସିସ୍ ପଦ୍ଧତି ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମର ଅଧ୍ୟକ୍ଷତା କରିଥିବା ମେଡିକାଲର ସୁପରିଟେଣ୍ଡେଣ୍ଟ ପ୍ରଫେସର ଡାକ୍ତର ପୁଷ୍ପରାଜ ସାମନ୍ତସିଂହାର ସମ୍ ହସ୍ପିଟାଲ ମାସକୁ ପ୍ରାୟ 2500 ଡାୟାଲିସିସ୍ କରାଯାଉଥିବା କହିଛନ୍ତି। ସେଭଳି ହୃଦରୋଗ ଓ ମଧୁମେହ ରୋଗୀଙ୍କ କ୍ଷେତ୍ରରେ କିଡ଼ନୀ ସମସ୍ୟା ଅଧିକ ଦେଖାଯାଉଥିବା ସେ କହିଥିଲେ। ଏହି ସିମ୍ପୋଜିୟମରେ ଏମ୍ସ, SCB, KIMS ଓ ସମ୍ ମେଡିକାଲ ଛାତ୍ରଛାତ୍ରୀ ମଧ୍ୟ ଯୋଗ ଦେଇଛନ୍ତି। ପ୍ରତିବର୍ଷ ସମ୍ ଏହି ସିମ୍ପୋଜିୟମ କରିବ ବୋଲି କହିଛନ୍ତି ଡିନ୍।
ଆଜି ଆମର ଡିପାର୍ଟମେଣ୍ଟ ଅଫ୍ ନେଫ୍ରୋଲୋଜି ଦ୍ୱାରା ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟିର ଫାଷ୍ଟ ସୋଆ ରେନାଲ୍ ସିମ୍ପୋଜିୟମ୍ ଅର୍ଗାନାଇଜ୍ କରାହେଇଛି। ଏକ ଦିନିଆ ସିମ୍ପୋଜିୟମ୍ ଏଟା। ଏଥିରେ ଆମର ଥିମ୍ ରହିଥିଲା comprehensive nephrology updates ବୋଲି ଆମର ଥିମ୍ ଅଛି, ଯାହାର ଅର୍ଥ ହେଉଛି ଆମର ଯେମିତି କିଡ଼ନୀ ରିଲେଟେଡ଼୍ ଯେତେ ବା ଡିଜିଜେସ୍ ହେଉଛି, ତାର ଗୋଟେ କମ୍ପ୍ରିହେନ୍ସିଭ୍ ଭ୍ୟୁ, ମାନେ ହୋଲିଷ୍ଟିକ୍ ଭ୍ୟୁ ଗୋଟେ ଦିଆହେଇଥିଲା। ସେଇଥିରେ ଡିଫରେଣ୍ଟ ଇନଷ୍ଟିଚ୍ୟୁଟ୍, ହାୟର ଇନଷ୍ଟିଚ୍ୟୁଟ୍ରୁ ଆମର ଫ୍ୟାକଲ୍ଟି ମାନେ ବି, ଯେମିତିକି ଆମର ଲକ୍ଷ୍ନୌରୁ, ଚେନ୍ନାଇରୁ, SGPGI ଲକ୍ଷ୍ନୌରୁ ଆମର ଡକ୍ଟର ଅମିତ ଗୁପ୍ତା ପାର୍ଟିସିପେଟ୍ କରିଥିଲେ। SCB medical college, KIMS, Bhubaneswar ଅନ୍ୟାନ୍ୟ ନେଫ୍ରୋଲୋଜି ୟୁନିଟ୍ର ଫ୍ୟାକଲ୍ଟି ମାନେ ପାର୍ଟିସିପେଟ୍ କରିଥିଲେ।
SOA renal symposium is being conducted, ଆକୁ କଣ୍ଡକ୍ଟ କରୁଛନ୍ତି ଆମର Department of Nephrology, IMS and SUM Hospital। ଏବଂ ଆପଣ ଦେଖିବେ ଯେ ସମ୍ ହସ୍ପିଟାଲ ବର୍ତ୍ତମାନ 2500, 2500 dialysis every month କରୁଛନ୍ତି। ଆଉ ଆମର ଯେଉଁ ରେନାଲ ପାଥୋ କ୍ଲିନିକାଲ ମିଟିଂସ୍, ଗୋଟେ multidisciplinary approach is being conducted for last couple of years now. ଏ ଯେଉଁ multidisciplinary approach in medical science is a major factor that facilitates this high-end procedures.
Recent ନଲେଜର ଆଦାନ ପ୍ରଦାନ ହେଉଛି। ଗୋଟେ ରିସେଣ୍ଟ ନଲେଜ ଗୁଡ଼ାକ କ'ଣ ଆଡ଼ଭାନ୍ସେସ୍ ହେଇଛି। Every day nephrology is changing, guideline is changing. ସବୁଦିନ ପ୍ରତିଦିନ ଟ୍ରିଟମେଣ୍ଟ ଚେଞ୍ଜ ହେଉଛି। କାଲି ଯେଉଁଟା ଥିଲା, ଆଜି ଗାଇଡ଼ଲାଇନ୍ ଚେଞ୍ଜ ହେଉଛି। ତ ଆମର ଟ୍ରିଟମେଣ୍ଟ ଶୈଳୀ, କାହାର କେଉଁ ପେସେଣ୍ଟ ଉପରେ କେତିକି କ'ଣ କରାଗଲା, କ'ଣ ତାର ଆସିଲା ରେଜଲ୍ଟ, ତାର ନଲେଜଟା ବହୁତ ବଢ଼ିଆ ସେୟାର କରାଯାଉଛି ଏଠି।
ଆକ୍ଚୁଆଲି ଆମେ ଏବେ ଏଟା ଗୋଟେ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍। ଆମର ଷ୍ଟୁଡେଣ୍ଟ ଅଛନ୍ତି। We are daily doing CMRs, daily doing seminars, so we are teaching, and that teaching learning is confined to our hospital. କିନ୍ତୁ ଆମେ ସେଟାକୁ ଚାହିଁଲୁ ଯେ ଯଦି ଆମେ ଡିଫରେଣ୍ଟ ହସ୍ପିଟାଲ୍ସ, ଏମ୍ସ, କଟକ, ଭୁବନେଶ୍ୱରରେ ଡିଫରେଣ୍ଟ ଲିଡ଼ିଂ ହସ୍ପିଟାଲ, ତ ଆମେ ଗୋଟେ କେମିତି updates with exchange of thoughts କରିପାରିବା, ଯାହାଫଳରେ କି ଆମେ ଆମର ଯାହା ଅପଡ଼େଟ୍ ଟ୍ରିଟମେଣ୍ଟ ଅଛି, ସେଇଟା ହେଉଛି ଆମେ ପିଲାମାନଙ୍କୁ ଜଣାଇ ପାରିବା।